ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ଆଜି ଡିସେମ୍ବର 25, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସେହି ପରିପ୍ରେକ୍ଷୀରେ ମୋର ଆଜିର ଏ କବିତା। କବିତାଟି ପୂର୍ବରୁ ସାପ୍ତାହିକୀ ସୁବାର୍ତ୍ତାରେ ପ୍ରକାଶିତ। କବିତାର ଶୀର୍ଷକ କ୍ଷମାବତାର ଯୀଶୁଖ୍ରୀଷ୍ଟ। ଅସାଧାରଣ ଅଲୌକିକ ଥିଲା ଭଗବାନ ଯୀଶୁଙ୍କ ଜନ୍ମ। ଅସାଧାରଣ ଅଲୌକିକ ଥିଲା ଭଗବାନ ଯୀଶୁଙ୍କ ଜନ୍ମ। ବିଶ୍ୱରୁ ପାପମୋଚନାର୍ଥେ ବଳି ପଡ଼ିଗଲା ତାଙ୍କ ପବିତ୍ର ଜୀବନ। ଅସଂଖ୍ୟ ଆଶ୍ଚର୍ଯ୍ୟ ଅଲୌକିକ କର୍ମ କରିଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପୃଥିବୀ ପୃଷ୍ଠରେ ରଚି ଦେଇଗଲେ କ୍ରାନ୍ତି, ମହାନ ଆତ୍ମା ସେ ପୁରୁଷ ଶ୍ରେଷ୍ଠ। ନିଜର ପବିତ୍ର ରକ୍ତ ଢାଳି ପରିତ୍ରାଣ କଲେ ପୃଥିବୀକୁ। ହସି ହସି କ୍ରୁଶବିଦ୍ଧ ହେଲେ, କ୍ଷମା କରିଦେଇଗଲେ ଶତ୍ରୁଙ୍କୁ। ତାଙ୍କ ଜନ୍ମ ଓ ଜୀବନ ସମ ଅସାଧାରଣ ଥିଲା ତାଙ୍କ ମୃତ୍ୟୁ। କ୍ରୁଶାର୍ପିତ ହୋଇ କୀର୍ତ୍ତି ରଖିଗଲେ ସବୁଦିନ ପାଇଁ କାଳବକ୍ଷରେ। କିନ୍ତୁ ପୁନର୍ବାର ପୁନରୁତ୍ଥିତ ହେଲେ ମୃତ୍ୟୁର ତୃତୀୟ ଦିବସରେ। ମୃତ୍ୟୁକୁ ଜୟ କରି ଯୀଶୁ ମୃତ୍ୟୁଞ୍ଜୟୀ ବୋଲାଇଲେ ବିଶ୍ୱରେ। ପୁନରୁତ୍ଥାନର 40 ଦିନ ପରେ ଯୀଶୁ କଲେ ସ୍ୱର୍ଗାରୋହଣ। ଜଗତର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଯୁଗେ ଯୁଗେ ସ୍ୱୟଂ ଭଗବାନ। ଥିଲା ତାଙ୍କ ମହାନ ଅମୃତବାଣୀ, ଶତ୍ରୁଙ୍କୁ ବି ପ୍ରେମ କର। ଥିଲା ତାଙ୍କ ମହାନ ଅମୃତବାଣୀ, ଶତ୍ରୁଙ୍କୁ ବି ପ୍ରେମ କର। ସ୍ୱର୍ଗଦୂତ ଆହେ ଧରାପୃଷ୍ଠରେ ଝରାଇ ଗଲ ପ୍ରେମର ନିର୍ଝର। ସାଗରକୁ କେହି ଦେଖାଇ ପାରେ କି ତା ହୃଦୟର ଗଭୀରତା? ଯେପରି ଆକାଶକୁ ଦେଖାଇ ହୁଏନି ତା ବକ୍ଷର ବିସ୍ତୃତତା, ସେମିତି ବଖାଣି ହୁଏନି ପ୍ରଭୁ ଯୀଶୁ ତବ ମନର ମହାନତା। ହେ ମହାନ ଆତ୍ମା, ତମେ ଚିରପୂଜ୍ୟ, ଅମଳିନ ତବ କୀର୍ତ୍ତିଗାଥା। ବର୍ଷା ହେଇ ଛାଡ଼ିଗଲା ପରେ ଯେପରି ସବୁଜିମା ହୁଏ ଆହୁରି ସତେଜ, ତମ ଦେହରୁ ରକ୍ତ ଝରିଗଲା ପରେ ଏ ପୃଥିବୀ ହେଲା ସତେବା ସଜୀବ। ପୃଥିବୀରୁ ପାପର ଭାର ଉଣା କରି ତମେ ରଖିଗଲ ଯେଉଁ ଯଶ, ହସି ହସି ସହିଲ ପାପୀଙ୍କ ଦୌରାତ୍ମ୍ୟ, ତମେ ହେ ମହାନ ଯୀଶୁଖ୍ରୀଷ୍ଟ। ଦୋଷୀକୁ ଦଣ୍ଡ ନୁହେଁ କଲ କ୍ଷମା ଭିକ୍ଷା ତମେ ଶେଷ ବେଳେ ପ୍ରଭୁ ପାଖେ। ସବୁ ଗୁଣଠୁ କ୍ଷମା ଗୁଣ ବଡ ବୋଲି କଥା ରହିଗଲା କାଳବକ୍ଷେ। ଦୟାର ସାଗର କ୍ଷମାବତାର ବୋଲି ବୋଲାଇଲ ଯୀଶୁ କାଳେ କାଳେ। ଅକ୍ଷୟ କୀର୍ତ୍ତିର ଅଧିକାରୀ ଆହେ ପୁଣ୍ୟ ପ୍ରଦୀପ ଜାଳୁ ତବ ପାଦ ତଳେ। ଧନ୍ୟବାଦ। ଜୟ ଜଗନ୍ନାଥ।